ଓମ୍ ଶ୍ରୀ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ କରୁଥିବା କର୍ମ ନିମନ୍ତେ କାହିଁକି ସତର୍କ ରହିବା ଆବଶ୍ୟକ? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଏହା ସ୍ମରଣ କରାଇ ଦେଇଛନ୍ତି। ଭଗବାନ ଏଠାରେ କହୁଛନ୍ତି, ପ୍ରେମ ସ୍ୱରୂପଗଣ, ଉତ୍ତମତାର ଅର୍ଥ ହେଉଛି ଉତ୍ତମ ବ୍ୟବହାର, ଉତ୍ତମ ଆଚରଣ, ଉତ୍ତମ ଶୃଙ୍ଖଳା ଏବଂ ଉତ୍ତମ ଚରିତ୍ର। ସତ୍ୟ, ଧର୍ମ, ଶାନ୍ତି, ପ୍ରେମ ଏବଂ ଅହିଂସା ହେଉଛି ମଣିଷ ଜୀବନର ପାଞ୍ଚଟି ନିୟମ ବା ପଞ୍ଚ ପ୍ରାଣ। ମନୁଷ୍ୟ ଜୀବନ ହେଉଛି ମୁଁ ଠାରୁ ଆମେ ପର୍ଯ୍ୟନ୍ତ ଏକ ଯାତ୍ରା। ଏହି ଯାତ୍ରା ଅତ୍ୟନ୍ତ ସୂକ୍ଷ୍ମ ଏବଂ ଲକ୍ଷ୍ୟ ମଧ୍ୟ ଅତି ନିକଟରେ ଅଛି। କିନ୍ତୁ ମଣିଷକୁ ସେହି ଲକ୍ଷ୍ୟରେ ପହଞ୍ଚିବା ପାଇଁ ଅନେକ ଜନ୍ମ ନେବାକୁ ପଡୁଛି। ଅତି ନିକଟରେ ଥିବା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ମଣିଷକୁ ଏତେ ପରିଶ୍ରମ ଏବଂ ଏତେ ସମୟ କାହିଁକି ଆବଶ୍ୟକ ପଡୁଛି? ଆଧୁନିକ ଯୁବକମାନେ ବିଶ୍ୱରେ କଣ ଘଟୁଛି ତାହା ଜାଣିବା ପାଇଁ ଅନେକ ପ୍ରୟାସ କରୁଛନ୍ତି, କିନ୍ତୁ ମଣିଷ ଜୀବନର ମୂଳ ତତ୍ତ୍ୱକୁ ଜାଣିବା ପାଇଁ କୌଣସି ଉଦ୍ୟମ କରୁନାହାନ୍ତି। ଯାହା ତୁମକୁ ଜୀବନର ଲକ୍ଷ୍ୟରେ ପହଞ୍ଚାଇ ପାରିବ ନାହିଁ, ତାହା ଉପରେ ସୂଚନା ସଂଗ୍ରହ କରିବାର କୌଣସି ଉପାଦେୟତା ନାହିଁ। ପୃଥିବୀରେ ଆଜି ହଜାର ହଜାର ଜ୍ଞାନୀ, ବୁଦ୍ଧିଜୀବୀ, ପ୍ରଖ୍ୟାତ ଶିକ୍ଷାବିତ୍ ଅଛନ୍ତି, କିନ୍ତୁ ମଣିଷ ଯଦି ନିଜକୁ ଜାଣି ନପାରେ, ତେବେ ସମସ୍ତ ସାଂସାରିକ ଜ୍ଞାନ ଓ କୌଶଳ ବୃଥା ଅଟେ। ପ୍ରକୃତରେ ସିଏ କିଏ ତାହା ଜାଣିବା ହେଉଛି ମଣିଷର ପ୍ରାଥମିକ କର୍ତ୍ତବ୍ୟ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ନଭେମ୍ବର 18 ତାରିଖ 1999 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଛନ୍ତି। କହିବାର ତାତ୍ପର୍ଯ୍ୟ, ତୁମ କର୍ମକୁ କେହି ଦେଖୁଛି ନା ନାହିଁ ତାହା ପ୍ରତି ଚିନ୍ତିତ ହୁଅ ନାହିଁ। ଭଗବାନ ନିଶ୍ଚିନ୍ତ ଭାବରେ ତୁମ କର୍ମକୁ ଦେଖୁଛନ୍ତି। ଜୟ ସାଇରାମ।